ଆର୍ସିଏମ୍ କମ୍ପାନୀର ଠକାମିର ଶିକାର ହେଲେ 70 ବର୍ଷର ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଆର୍ସିଏମ୍ କମ୍ପାନୀର ଠକାମିର ଶିକାର ହେଲେ 70 ବର୍ଷର ବୃଦ୍ଧ। ବୃଦ୍ଧ ଜଣକ ହେଲେ ପରେଶନାଥ ଚୌଧୁରୀ। ଡଙ୍ଗରିଗୁଡ଼ା ଗ୍ରାମର ବାସିନ୍ଦା ସେ। ସେ ଜଣେ ବ୍ୟବସାୟୀ। ଗତ କିଛି ବର୍ଷ ଧରି ଆର୍ସିଏମ୍ କମ୍ପାନୀ ସହିତ ବ୍ୟବସାୟିକ କାରବାର କରୁଥିଲେ। ପ୍ରାୟ 2 ବର୍ଷ ପୂର୍ବେ ଆର୍ସିଏମ୍ ଅଧୀନସ୍ଥ କର୍ମଚାରୀ ଶ୍ରୀନିବାସ ରାଓ ଏବଂ ଶ୍ରୀମତୀ ଧନମତୀ ମାଝୀ ତାଙ୍କୁ କହିଥିଲେ, ଆପଣ ଜଣେ ଭଲ ବ୍ୟବସାୟୀ, ତେଣୁ 10 ଲକ୍ଷ ଟଙ୍କାରେ କମ୍ପାନୀ କ୍ରୟ କରନ୍ତୁ, ଭଲ ବ୍ୟବସାୟ କରିବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ସିଏମ୍ କମ୍ପାନୀ ନାମରେ ଯେ ଆପଣ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଦୀର୍ଘ 2005 ମସିହାଠୁ ଆର୍ସିଏମ୍ କମ୍ପାନୀରେ କାମ କରିକି ଆସିଛି। ଡାବୁଗାଁର ପିଉସୀ ମୋ ନାଁରେ କମ୍ପାନୀ କରିଦେବ ବୋଲିକି କହିଥିଲା। ସେଇ ହିସାବରେ ମୁଁ ମୋତେ କହିଲା ଟଙ୍କା ବାନ୍ଧିବା ପାଇଁ। ମୁଁ ଟୋଟାଲ୍ 7000 ଉପରେ ମୁଁ ଟଙ୍କା ବାନ୍ଧିଛି।
ଆପଣ 7 ଲକ୍ଷ ଟଙ୍କା ବାନ୍ଧିଥିଲେ?
7 ଲକ୍ଷ ଟଙ୍କା ବାନ୍ଧିଥିଲି, କିନ୍ତୁ ଲାଷ୍ଟଲି ମୋତେ ଡାବୁଗାଁ ଦାୟିତ୍ୱ ଦେଲେନି।
କୌଣସି ଦାୟିତ୍ୱ ଦେଲେ ନାହିଁ? କମ୍ପାନୀ
ଆଉ ମୁଁ ଟଙ୍କା ରିଟର୍ଣ୍ଣ ମାଗିଲି। ରିଟର୍ଣ୍ଣ ମାଗିବା ପରେ ସେମାନେ 3 ଲକ୍ଷ ଟଙ୍କା ମୋତେ ଫେରତ ଦେଲେ, ଆଉ ବାକି ଟଙ୍କାଟା ମୁଁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣଙ୍କୁ ଦେଇନାହାନ୍ତି। 7 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ 3 ଲକ୍ଷ ଟଙ୍କା ଫେରସ୍ତ ଦେଇଛନ୍ତି, 4 ଲକ୍ଷ ଚିଲ୍ଲରା ଟଙ୍କା ଆଜି ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି।
ନାଇଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ଯେଉଁ ମୋ ବକେୟା ଯେ ଟଙ୍କାଟା ଇମିଡ଼ିଏଟଲି ମୋତେ ଦେଇ ଦିଆଯାଉ, କାରଣ ମୋର ବୟସ ହେଇଗଲାଣି, କାଲି କେତେବେଳେ କ'ଣ ହେଇଯିବ ଠିକ୍ ନାହିଁ। ମୋର ପିଲାମାନେ ବି ହାରାସ ହେଇଯିବେ, ଟଙ୍କା ପାଇପାରିବେନି। ତେଣୁକରି ଯେତେ ଶୀଘ୍ର ହେଉଛି।
ଆପଣଙ୍କୁ ଯେଉଁ ପଇସା ହେରଫେର ହେଇଛି, ଏହା ପାଇଁ ଦାୟୀ କିଏ?
ଆ ପାଇଁ କମ୍ପାନୀ ଦାୟୀ।
କୋଉ କମ୍ପାନୀ?
RCM company.
ଆପଣ ଆରସିଏମ୍ କମ୍ପାନୀକୁ ଭରସା କରିକି ଆପଣ 7 ଲକ୍ଷ ବାନ୍ଧିଥିଲେ।
ଆଜ୍ଞା।
ବାକି ଆପଣ କୌଣସି ଦାୟିତ୍ୱ ନ ଦେବାରୁ ଆପଣ କ୍ଲେମ୍ କଲାବେଳକୁ 3 ଲକ୍ଷ ଟଙ୍କା ଦେଲେ, ବାକି ପଇସା ଦେଇନାହାନ୍ତି।
ଟଙ୍କା ଦେଲେ, ଦେଇନାହାନ୍ତି।
ଆପଣ ଏ କୋଉଠି ଯାଇକରି ବାନ୍ଧିଥିଲେ ପଇସାଟା?
ଏଇ ବ୍ୟାଙ୍କରୁ, ଗ୍ରାମ୍ୟ ବ୍ୟାଙ୍କରୁ।
ଆପଣଙ୍କର ପ୍ରୁଫ୍ ଅଛି ଆଜ୍ଞା?
ହଁ, ପ୍ରୁଫ୍ ଅଛି।
ପଇସା ବାନ୍ଧିଲାଟା ଅଛି?
ହଁ।
ଆଉ ଆ ବିଷୟରେ ଆଉ କେବେ କ'ଣ ଓକିଲ ଧରିକି କ'ଣ ଷ୍ଟେପ୍ ଫେପ୍ ନେଇଥିଲେ କି?
ହଁ, ଆମେ ଓକିଲ ନୋଟିସ୍ ଦିଆ ହେଇଥିଲା। ଓକିଲ ନୋଟିସ୍ ଦିଆହେଇଥିଲା, ତାକୁ ଆଉ ରେସ୍ପଣ୍ଡ କରିନାହାନ୍ତି।
ଆପଣ ଲିଗାଲ ନୋଟିସ୍ ମଧ୍ୟ ଆଡଭୋକେଟ୍ ଧରିକି ପଠାଇଥିଲେ?
ଆଜ୍ଞା।
କେତେ ଥର ପଠାଇଛନ୍ତି?
ତିନି ଥର ପଠାଇଛି।
ତିନି ଥର ଲିଗାଲ ନୋଟିସ୍ ମଧ୍ୟ କମ୍ପାନୀ ନାଁରେ ପଠାଇଛନ୍ତି।
ହଁ, ଆଜ୍ଞା।
ବର୍ତ୍ତମାନ ମଧ୍ୟ କୌଣସି ଫଳ ପାଇନାହାନ୍ତି।
ନାଇଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ପଇସା ରିଟର୍ନ ଚାହୁଁଛନ୍ତି?
ହଁ, ମୁଁ ବର୍ତ୍ତମାନ ମୋ ବାକି ପଇସାଟା ମୁଁ ରିଟର୍ଣ୍ଣ ମାଗୁଛି।